ଭାରତୀୟ ବଜାରକୁ ଆସିବ ଆକ୍ଟିଭା ଇଲେକ୍ଟ୍ରିକ୍ ସ୍କୁଟର। ଅତ୍ୟାଧୁନିକ ଫିଚର ସହ ଲୁକ୍ ବି ମସ୍ତ। ସବୁ ସ୍କୁଟରକୁ ପଛରେ ପକାଇବ ହଣ୍ଡା ଆକ୍ଟିଭା। ସ୍କୁଟର ଚାଳକଙ୍କ ପାଇଁ ଖୁସି ଖବର। ଦୀର୍ଘ ଦିନ ଧରି ଆକ୍ଟିଭା ପ୍ରେମୀଙ୍କର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, କାରଣ ଭାରତୀୟ ବଜାରରେ ଉପଲବ୍ଧ ହେବ ସେମାନଙ୍କର ପ୍ରିୟ ସ୍କୁଟର ହଣ୍ଡା ଆକ୍ଟିଭାର ଇଲେକ୍ଟ୍ରିକ୍ ଭର୍ସନ। ହଣ୍ଡା କମ୍ପାନୀ ପକ୍ଷରୁ ଏହାକୁ ଅତ୍ୟାଧୁନିକ ଲୁକ୍ ଦିଆଯିବା ସହ ଅନେକ ଫିଚର୍ସ ବି ଖଞ୍ଜାଯାଇଛି। ଏବେ ଭାରତୀୟ ବଜାରରେ ପେଟ୍ରୋଲ ଗାଡ଼ିର ଚାହିଦା କମୁଥିବା ବେଳେ ଧୀରେ ଧୀରେ ବିଭିନ୍ନ କମ୍ପାନୀ ପକ୍ଷରୁ ଲଞ୍ଚ ହେବାରେ ଲାଗିଛି ଇଲେକ୍ଟ୍ରିକ୍ ଓ ସିଏନ୍ଜି ଭର୍ସନର ବାଇକ୍, ସ୍କୁଟର ଓ କାର୍। ଖାସ୍ କରି ଟୁ ହ୍ୱିଲର ସେଗମେଣ୍ଟରେ ଇଭିର ଚାହିଦା ବଢ଼ିବାରେ ଲାଗିଛି। ହେଲେ ଏବେ ବି ସ୍କୁଟର ମାର୍କେଟରେ ଦମ୍ ଦେଖାଉଛି ହଣ୍ଡା ଆକ୍ଟିଭା। ଖାସ୍ ଏଥିଲାଗି ବିଭିନ୍ନ କମ୍ପାନୀ ପକ୍ଷରୁ ଇଲେକ୍ଟ୍ରିକ୍ ଟୁ ହ୍ୱିଲର ପ୍ରସ୍ତୁତ କରାଯାଉଥିଲେ ବି ଗ୍ରାହକ ଅପେକ୍ଷା କରିଛନ୍ତି ହଣ୍ଡା ଆକ୍ଟିଭାର ଇଲେକ୍ଟ୍ରିକ୍ ଭର୍ସନକୁ। ଏପରି କ୍ଷେତ୍ରରେ ହଣ୍ଡା କମ୍ପାନୀ ପକ୍ଷରୁ ଇଲେକ୍ଟ୍ରିକ୍ ଭର୍ସନରେ ପ୍ରସ୍ତୁତ ହୋଇଛି ଆକ୍ଟିଭା ଇଲେକ୍ଟ୍ରିକ୍। ଆସନ୍ତା ମାର୍ଚ୍ଚ 29 ତାରିଖ ସୁଦ୍ଧା ଏହା ବଜାରକୁ ଆସିବ ବୋଲି ସୂଚନା ମିଳିଛି। ଏଭଳି ଖବର ଆସିବା ପରେ ହଣ୍ଡା ଆକ୍ଟିଭା ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସେହିପରି ହଣ୍ଡା ଆକ୍ଟିଭାର ଇଲେକ୍ଟ୍ରିକ୍ ମଡେଲଟିରେ ଖଞ୍ଜାଯାଇଛି ଫିକ୍ସଡ ବ୍ୟାଟେରୀ ବ୍ୟାକଅପ୍। ଏହାର ଟପ୍ ସ୍ପିଡ୍ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ ବୋଲି ଅନୁମାନ କରାଯାଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍କୁଟର ମାର୍କେଟରେ ଏବେ ବି ହଣ୍ଡା ଆକ୍ଟିଭା ନିଜର ଦମ୍ ଦେଖାଉଥିବା ବେଳେ କମ୍ପାନୀକୁ ବି ପ୍ରସିଦ୍ଧି ଆଣିଦେଇଥିଲା ଏହି ସ୍କୁଟର। ସ୍କୁଟରଟିର ଚାହିଦା ଏତେ ପରିମାଣରେ ବୃଦ୍ଧି ପାଇଥିଲା ଯେ ଏହାକୁ ଆଖି ଆଗରେ ରଖି ହଣ୍ଡା ଲଞ୍ଚ କରିଥିଲା ଅନେକ ଅତ୍ୟାଧୁନିକ ବାଇକ୍। ଆଉ ଏବେ ବଜାରକୁ ଆସୁଥିବା ଆକ୍ଟିଭାର ଇଲେକ୍ଟ୍ରିକ୍ ଭର୍ସନ ସ୍କୁଟରଟି ସବୁ କମ୍ପାନୀକୁ ପଛରେ ପକାଇବ ବୋଲି ଦାବି କରିଛି କମ୍ପାନୀ। ଫିଚର୍ସ ଦୃଷ୍ଟିରୁ ଏଥିରେ ଖଞ୍ଜାଯାଇଛି ଆଇସିଇ ଟେକ୍ନୋଲୋଜିର ଇଞ୍ଜିନ୍। ହେଲେ ଏଥିରେ ଅନ୍ୟାନ୍ୟ ଇଲେକ୍ଟ୍ରିକ୍ ସ୍କୁଟର ତୁଳନାରେ ଅନେକ ଅତ୍ୟାଧୁନିକ ଫିଚର୍ସ ଖଞ୍ଜିଛି କମ୍ପାନୀ। କାର୍ ହେଉ ଅବା ବାଇକ୍, ନିଜର ବିଶେଷତ୍ୱ ପାଇଁ ହଣ୍ଡା ସବୁବେଳେ ବଜାରରେ ନିଜର ଦକ୍ଷତା ଜାହିର କରିଆସିଛି। ଏପରି କ୍ଷେତ୍ରରେ ନୂଆ ହଣ୍ଡା ଆକ୍ଟିଭା ଇଲେକ୍ଟ୍ରିକ୍ ସ୍କୁଟରଟି ଗ୍ରାହକଙ୍କୁ ବେଶ ପସନ୍ଦ ଆସିବା ସହ ଏହା ଅନ୍ୟାନ୍ୟ ସ୍କୁଟରକୁ ବି ପଛରେ ପକାଇବ ବୋଲି ମାର୍କେଟ ଏକ୍ସପର୍ଟମାନେ କହିଛନ୍ତି। ହଣ୍ଡା ଆକ୍ଟିଭାର ଏହି ଇଲେକ୍ଟ୍ରିକ୍ ଭର୍ସନ ସ୍କୁଟରଟିର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି 1,10,000 ଟଙ୍କା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।